କ'ଣ କହିବେ ନନା, ଏପର୍ଯ୍ୟନ୍ତ ଠାକୁରମୁଣ୍ଡାରେ ଗୋଟେ ବସଷ୍ଟାଣ୍ଡ ହେଇପାରିନି, ଆପଣମାନେ ତ ପ୍ରୟାସ ରଖିଛନ୍ତି, କ'ଣ କହିବେ ତା?
ଏଇଟା ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଏଇଟା ଗୋଟେ ମଡେଲ ଠାକୁରମୁଣ୍ଡା ହବ ଆଉ ବସଷ୍ଟାଣ୍ଡଟେ ଏଇଠି ହବ। ସେ ଜାଗାଟିକୁ ଦୀର୍ଘ ଦିନ ଆଗରୁ ତାକୁ ରଖା ହେଇଥିଲା ସେଇ ପାଇଁ ବସଷ୍ଟାଣ୍ଡଟେ ହବ, ରିଙ୍ଗ ରୋଡ ଭଳିଆ ହବ, ଗୋଟେ ପାର୍କ ହବ, ସେଠି ଗୋଟେ ମାଉସୀ ମନ୍ଦିର ହେଇଛି ସେଟା ହବ, ଦୁର୍ଗା ମଣ୍ଡପ ଅଛି ସେଟା ରହିବ। ଆଉ ଏଇଟା ଥିଲା ଆଉ ଥାଇକି ଆଉ ଯେତେବେଳେ ଗତ ନିର୍ବାଚନ 2019 ଯେଉଁ ନିର୍ବାଚନ ହେଲା, ସେତେବେଳେ ଆମର ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ସେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ବସଷ୍ଟାଣ୍ଡ ଶୌଚାଳୟ ନିହାତି ହବ। ବସଷ୍ଟାଣ୍ଡରେ ନାହିଁ, ଶୌଚାଳୟଟେ ନାହିଁ। କେତେ ଝିଅ ବୋହୂମାନେ ମାନେ ବସ୍ରୁ ଟିକେ ଓହ୍ଲେଇକିରି ଟିକେ ଶୌଚ ହେବା ପାଇଁ ଟିକେ ପରିସ୍ରା କରିବେ, ଟିକେ ଝାଡ଼ା ଯିବେ, ସେଥିପାଇଁ ଜାଗା ଟିକେ ବି ପାଉନାହାନ୍ତି। ବସ୍ ବି ଆସୁଛି, ଏଣେ ତେଣେ ରହୁଛି। ତେଣୁ ଏସବୁ ପାଇଁ ଏଇଟା ଗୋଟେ ସମସ୍ତଙ୍କ ଗୋଟେ ଇଜ୍ଜତର ପ୍ରଶ୍ନ। ଆଉ ତେଣୁ ସେଇଟା ଗୋଟେ ଦରକାର। ତେଣୁ ସେଇ ତ 19 ମସିହାରେ ମୁଖ୍ୟମନ୍ତ୍ରୀ ବି କହିଥିଲେ ଏଇଟା ଆଗ ଅଗ୍ରାଧିକାର ଭିତରେ, ଆଉ ଆମ ବିଧାୟିକାଙ୍କୁ କହିଥିଲେ ଏଇଠି ବସଷ୍ଟାଣ୍ଡ ଶୌଚାଳୟଟା କରିବା ପାଇଁ, ସେ ବି ରାଜି ଥିଲେ। ତାପରେ ତ ଆଉ ହେଲା ନାହିଁ। ଯେତେବେଳେ ଏଇ ଗତ ଥର ଆସିଥିଲେ ଆମର 5T ସଚିବ, ଏବେ ଅଧ୍ୟକ୍ଷ ହେଇଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ, ଆମ ସରପଞ୍ଚ ଆଲୋକ ଦଙ୍ଗ ସହିତ ଆମେ ଗୋଟେ ଗ୍ରୁପ୍ ଯାଇଥିଲୁ, ଯାଇ ଏଇ ବସଷ୍ଟାଣ୍ଡ କଥା କହିଥିଲୁ ଏବଂ ସେଥିରେ ପଇସା ବି ଆସିଛି। ମୁଁ ଦେଖିଛି ଗୋଟେ କ'ଣ ପଇସା ସବୁ ଆସିଛି ଆଉ ସେଇଟା କାମ ହେବା କଥା। ଆଉ ଯେତେବେଳେ ଆସିଲା କାମ ହେବା ପାଇଁ, ହଠାତ୍ ଗୋଟେ ଜଙ୍ଗଲ ଭିତରେ ନେଇକି ବସଷ୍ଟାଣ୍ଡ କରିବା ପାଇଁ ଆଉ ମନ୍ତ୍ରୀ ସେଠି ଯାଇକରି ଗୋଟେ ଶୁଭ ଦେଲେ। ସବୁ ଲୋକମାନେ ବିରୋଧ କଲେ, ଏତେ ଦୂରିଆ ଜଙ୍ଗଲକୁ ଯିବେ, ରାତି ଅଧରେ ବସ୍ରୁ ଓହ୍ଲେଇବେ, ସେଠୁ ଅସୁବିଧା ହେବ। ତେଣୁ ସବୁ ମନା କଲେ, ସେଠୁ ବନ୍ଦ କରାଗଲା। ଆଉ ବନ୍ଦ କରାଗଲା ପରେ ସେ ଆଉ କରୁନାହାନ୍ତି ଆଉ ଏଠି ବସ୍ ଷ୍ଟାଣ୍ଡଟା ଆଉ। କିନ୍ତୁ ପଇସା ଅଛି, ସବୁ ଅଛି, ତ ଏଟା କରାଯିବ କରାଯିବ। ଆଉ ଗୋଟେ କଥା ଯେ ଏଇଠି ବସଷ୍ଟାଣ୍ଡ ଶୌଚାଳୟ ହବ ବୋଲିକି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଶିଳାନ୍ୟାସ କରିଛନ୍ତି। ତାପରେ ବି କାହିଁକି ଯେ ହେଇପାରୁନି? 2-2.5 ଏକର ଜମି ସେଥିପାଇଁ ଅଛି, ଆଉ ସେ ସମସ୍ତେ କୋଅପରେଟ୍ କରୁଛନ୍ତି, କିନ୍ତୁ ଏଟା ହେଇପାରୁନି। ଆଉ ମନ୍ତ୍ରୀ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି, ଆଉ ଲୋକ ହଇରାଣ ହେଉଛନ୍ତି। ତେଣୁ ବସଷ୍ଟାଣ୍ଡ କରାଯିବା ପାଇଁ, ବସଷ୍ଟାଣ୍ଡ ଶୌଚାଳୟ ପାଇଁ ବୋଲି ଆମେ ଇଏ ସମସ୍ତଙ୍କୁ ଜଣେଇକିରି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକିରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ଏଟା ମାର୍ଚ୍ଚ 1ରେ ସେଟା ବନ୍ଦ କରାଯିବ, ଠାକୁରମୁଣ୍ଡା ବନ୍ଦ କରାଯିବ। ଅତ୍ୟାବଶ୍ୟକୀୟ ଯାନବାହନ କାର୍ଯ୍ୟକ୍ରମକୁ ଛାଡ଼ିକିରି ଆଉ ବାକି ସବୁ ବନ୍ଦ କରାଯିବ। ଆଉ ସେଦିନ ବନ୍ଦ କରାଗଲା ପରେ ଦେଖିବା ସରକାର କଣ କରିବେ। ଆମକୁ ବସଷ୍ଟାଣ୍ଡ କିନ୍ତୁ ଦରକାର, ଆମେ ଯେମିତି ହେଲେ ବସଷ୍ଟାଣ୍ଡ କରିବୁ, ହେଲା।